ଏବେ ଯେହେତୁ ଲକଡାଉନ୍ ହେଲା, ସେବେ ମୁଁ କରୁଛି। ମୋର ଆକ୍ଚୁଆଲି DL ନାହିଁ କି ବାଇକ୍ ନାହିଁ। ତ ମ୍ୟାମ୍, ମୁଁ ସାଇକେଲରେ ମୋର ଗୋଟେ ବେନିଫିଟ୍ ହେଉଛି ଯେ ମୁଁ ଯାହା ବି ଇନକମ୍ କଲି, ମୋର ସେଇଟା ପକେଟରେ ରହିଲା। ମୁଁ ଟାଇମିଂରେ ପହଞ୍ଚିଯାଏ, ଫିର୍ ବି 5-10 ମିନିଟ୍ ଲେଟ୍ ହେଇଗଲେ ବି କିଛି ପ୍ରୋବ୍ଲେମ୍ ହୁଏନି। କଷ୍ଟମର ବହୁତ ରେୟାର କଷ୍ଟମର ଯିଏକି ଲେଟ୍ ହେଲେ ଟିକେ କିଛି ପାଟି କରନ୍ତି, ନହେଲେ ଅନ୍ୟ କଷ୍ଟମର ସବୁ ମ୍ୟାନେଜ୍ କରିନିଅନ୍ତି।
ବର୍ଷା ଅଟକାଇ ପାରିନି ଲକ୍ଷ୍ୟ। ରେନକୋଟ୍, ମୋବାଇଲ କଭର ବ୍ୟବହାର କରି ଜୀବିକାକୁ ତୁଲାଉଥିବା କୁହନ୍ତି।
ବହୁତ ଖୁସି ଲାଗିଲା, ଏତେ ବର୍ଷାରେ ବି ଏତେ ସୁନ୍ଦର ଡେଲିଭରି କରୁଛନ୍ତି। ବହୁତ ଶୀଘ୍ର ଆସିଯାଇଛି, ଆମେ ଡେଲିଭରି ପାଇଯାଇଛୁ, ତେଣୁ କିଛି ଅସୁବିଧା ନାହିଁ। ହଁ, ବହୁତ ବହୁତ ବଢ଼ିଆ କାମ କରୁଛନ୍ତି। ଆମେ ଯେତେବେଳେ ବି ଇଏ କରୁଛୁ, ଆସୁଛନ୍ତି ସବୁ।
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ମ୍ୟାମ୍ ଏମିତି ମଲ୍ଟିମିଡ଼ିଆ ଲାଇନ୍ କୋର୍ସ କରୁଥିଲି ମ୍ୟାମ୍, ମୁଭି ଲାଇନ୍ରେ। ତ ସେଇଟା ଲକଡାଉନ୍ ପାଇଁ ବନ୍ଦ ଅଛି, ତ ସେଥିପାଇଁ ମୁଁ କିଛି ଅନ୍ୟ ଜବ୍ କରୁଥିଲି ଆଜ୍ ଏ ସେଲ୍ସମ୍ୟାନ୍ ସପୋ ଷ୍ଟପ୍ରେ। ତ ଏବେ ଲକଡାଉନ୍ ପାଇଁ ଘରେ ବସିବା ଅପେକ୍ଷା ମୁଁ କିଛି ଇନକମ୍ ଚାଲିଛି ମୋର। ପାର୍ଟ ଟାଇମ୍ରେ ଯାହାହେଲେ ବି 5000, 6000 ଯଦି ପରଫେକ୍ଟ ଟାଇମ୍ ଦେଉଛେ ଆମେ କରିପାରୁଛେ। ତ ଯଦି ଓଭର ଟାଇମ୍ ବି ସକାଳ ବେଳା ବି ଯଦି କରୁଛନ୍ତି ପିଲା, ମୁଁ ବି କରିଛି କେତେଥର, ତ ଯାହାହେଲେ ବି 7000, 8000 ଏଇ ଟାଇପ୍ର ଇନକମ୍ ରହିଯିବ।
ଆମ ସମାଜରେ ରାଜେନ୍ଦ୍ରଙ୍କ ଭଳି ଅନେକ ଚରିତ୍ର ଅଛନ୍ତି, ଯେଉଁମାନେ ଲକଡାଉନ ସମୟରେ ଘରେ ବସି ନ ରହି ରୋଜଗାର ପାଇଁ ବାହାରିଛନ୍ତି। ରୋଜଗାର ସ୍ୱଳ୍ପ ହେଲେ ବି ସେମାନଙ୍କୁ ନିଜର ପରିଶ୍ରମ ହିଁ ଜୀବନ ସଂଘର୍ଷରେ ଲଢ଼ୁଆ ଯୋଦ୍ଧା ଭାବେ ଗଢ଼ି ତୋଳିବାର ସହାୟକ ହେଉଛି ଓ ସ୍ୱପ୍ନର ନିକଟତର କରାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।